ଆତଙ୍କିତ ଅବସ୍ଥାରେ ଗଜପତି କୁଲଙ୍ଗବାସୀ। ଭୂସ୍ଖଳନରେ 21ଟି ଘର ମାଟିରେ ମିଶିଛି। ପୁଣି କେତେବେଳେ ବିପଦ ଆସିପାରେ, ବାକି ଥିବା ଘରର ସତ୍ତା ରହିନପାରେ। ତେଣୁ ସରକାର ଆମକୁ ବିକଳ୍ପ ସ୍ଥାନ ଦେଲେ ଆମେ ସେଠାକୁ ଚାଲିଯିବୁ ବୋଲି କହିଛନ୍ତି ଲୋକେ। କୁଲଙ୍ଗବାସୀଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ମଧ୍ୟ ତତ୍ପର। ଜମି ଚିହ୍ନଟ କାମ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଲଘୁଚାପ ବର୍ଷା ଏବଂ ଭୂସ୍ଖଳନ ପରେ ଏ ହେଉଛି ଗଜପତି କୁଲଙ୍ଗର ଦୃଶ୍ୟ। 21ଟି ଘର ମାଟିରେ ମିଶିଯାଇଛି। 80 ଘର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। କାହାର ଆଜବେଷ୍ଟସ୍ ଜମା ନାହିଁ ତ କାହାର ଫାଳେ ଫାଳେ କଣା ହୋଇଯାଇଛି। କବାଟ ଝରକା ସବୁ ଭାଙ୍ଗିରୁଜି ଏଣେ ତେଣେ ପଡ଼ିଛି। କାନ୍ଥ କେଉଁଠି ଗୋଟେ ପଟକୁ ଅଣେଇ ହୋଇକି ରହିଛି। ପ୍ରକୃତିର ତାଣ୍ଡବ ଯୋଗୁଁ ସବୁ କିଛି ହରାଇ ଏମାନେ ଏବେ ଆତଙ୍କିତ ଅବସ୍ଥାରେ। ଆଖି ଆଗରେ ପାହାଡ଼ ଧସିଲା ଏବଂ ସର୍ବସ୍ୱ ଚାଲିଗଲା। କେବଳ ଭଗବାନଙ୍କ ଦୟାରୁ ପ୍ରାଣ ବଞ୍ଚିଯାଇଛି। ପୁଣି ଯଦି ଏଭଳି ଭୂସ୍ଖଳନ ହୁଏ, ଆମକୁ କେହି ରକ୍ଷା କରିପାରିବେନି ବୋଲି କହିଛନ୍ତି ଲୋକେ। ଆଉ ଏଠି ରହିବୁନି ବୋଲି କହିଛନ୍ତି କୁଲଙ୍ଗବାସୀ। ସରକାର କୌଣସି ସ୍ଥାନରେ ଜାଗା ଦେଲେ ସେଠାରେ ଘର ନିର୍ମାଣ କରି ଚାଲିଯିବୁ ବୋଲି କହିଛନ୍ତି କୁଲଙ୍ଗ ଗ୍ରାମବାସୀ।
ଏ ଜାଗାରେ ରହିବା ପାଇଁ ବହୁତ ଭୟ ଲାଗୁଛି। ରାତିରେ ଶୋଇପାରୁନୁ, ଖାଇଲେ ବି ସେ ମନଟା ହେଇଯାଉଛି। ନାଇଁ କୋଉଠି ଖାଇବୁ, କୋଉଠି ରହିବୁ? ଜାଗା ଥିଲେ ସିନା ଆମେ ରହିପାରିବୁ। ସେଠି ଜାଗା ନାହିଁ, ସେଥିପାଇଁ ଆମେ ଏଠି ରହିବୁନି। ସରକାର ଯଦି ଆମକୁ ଜାଗା ଦେବେ ବୋଲେ ସେଠି ଆମେ ପଳେଇବୁ।
ଆମ ଘର ବି କିଛି ନାହିଁ, ଆମେ ରହିବାକୁ ବି ଏତେ ଇଚ୍ଛା ନାହିଁ। ଆମେ ତ ଦେଖିଲା ବେଳକୁ ପାହାଡ଼ି ଜାଗାରେ ଅଛି। ଆମେ ଏମିତି ଅବସ୍ଥାରେ ଏବେ ଥିଲା, ଆମେ ତ ରହିବାକୁ ଇଚ୍ଛା ଲାଗୁନି, ହେଲେ କେମିତି ରହିବା? ସରକାର ଯୋଉ ଏବେ କହିଲା ଜାଗା ଯଦି ଆମେ ଦେବା ବୋଇଲେ ଆମେ ଯୋଉ ଜାଗା ଦେଉଛି ଆମେ ସେଠି ଆକା ପଳାଇବୁ।
21 ପରିବାରର 100 କ୍ଷତିଗ୍ରସ୍ତଙ୍କୁ ସରକାରୀ ରିଲିଫ କ୍ୟାମ୍ପରେ ରଖାଯାଇଛି। ପ୍ରଭାବିତଙ୍କୁ ଘର ନିର୍ମାଣ ପାଇଁ ସହାୟତା ପ୍ରଦାନ କରାଯାଇଛି। ତେବେ ସେମାନଙ୍କୁ ସ୍ଥାନାନ୍ତର ପାଇଁ ବର୍ତ୍ତମାନ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନୂଆ ଘର ତିଆରି କରିବା ପାଇଁ 21 ଜଣ ପରିବାରକୁ ଆଜି ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ଦିଆହେଇଛି। ଆଉ ଗୋଟେ ସେଫ୍ ଜାଗାଟେ ମଧ୍ୟ ଦେଖାଯିବ, ଗଭର୍ଣ୍ଣମେଣ୍ଟ ଜାଗା, ଯେଉଁଥିରେ ଏଇ ପାହାଡ଼ ଉପରେ ଯେଉଁଠି ଭଲନେରେବୁଲ୍ ଜାଗା ରହୁଛି, ଲ୍ୟାଣ୍ଡସ୍ଲାଇଡ୍ ରହୁଛି, ତାକୁ ଆଭଏଡ୍ କରିବା ପାଇଁ ଗୋଟେ ନୂଆ ଜାଗାରେ ହାବିଟେସନ୍ କେମିତି କ୍ରିଏଟ୍ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଯେଉଁମାନଙ୍କର ଘର ଡ୍ୟାମେଜ୍ ହେଇନାହିଁ କିନ୍ତୁ ସେମାନେ ବି ଯଦି ସିଫ୍ଟ କରିବା ପାଇଁ ଚାହିଁବେ, ସେଇଟା ମଧ୍ୟ ଆମେ ତାଙ୍କୁ ବ୍ୟବସ୍ଥା କରିକି ସେଫ୍ ଜାଗାରେ ରିହାବିଲିଟେଟ୍ କରିବାର ବ୍ୟବସ୍ଥା କରିବୁ।
ଗତବର୍ଷ ତିତ୍ଲି ବାତ୍ୟାରେ ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ଯୋଗୁଁ ଅନେକ ଘରଦ୍ୱାର ଏବଂ ଧନଜୀବନ ନଷ୍ଟ ହୋଇଥିଲା। ଏପରିକି କିଛି ଗାଁକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ମଧ୍ୟ ସେହି ସମାନ ସମସ୍ୟା ଦେଖାଦେଇଛି। ତେଣୁ ଏଭଳି ବିପଦ ସଂକୁଳ ଗାଁକୁ ଚିହ୍ନଟ କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା କରିବା ଉପରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।